ଜୟ ଜଗନ୍ନାଥ। ଆଜିର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସରେ ତ ଆମେ ପଢି ଦେଇଥିଲେ ଯେ ଅମାବାସ୍ୟା କାହାକୁ କୁହାଯାଏ ଏବଂ ପୂର୍ଣ୍ଣିମା କାହାକୁ କୁହାଯାଏ। ତ ଏଇ କ୍ଲାସରେ ଆଜି ଆମେ ଦେଖିବା ଯେ ସୂର୍ଯ୍ୟପରାଗ କାହାକୁ କୁହାଯାଏ ଏବଂ ଚନ୍ଦ୍ରଗ୍ରହଣ କାହାକୁ କୁହାଯାଏ। ତ ଏ ବିଷୟରେ ପଢିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଗ୍ରହଣ କାହାକୁ କୁହାଯାଏ। ଗ୍ରହଣ କାହାକୁ କୁହାଯାଏ ନା ଗୋଟିଏ ଉପଗ୍ରହ କିମ୍ବା ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥିବା ସମୟରେ ଅନ୍ୟ କୌଣସି ଗ୍ରହର ଛାୟା ତାପରେ ପଡୁଥାଏ, ସେଇ ଛାୟାକୁ କୁହାଯାଇଥାଏ କଣ? ଗ୍ରହଣ। ଏଇ ଯେପରିକି ଦେଖନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ଏଇ ଗ୍ରହ ଉପରେ ପଡିଲା, ଯାହା ଫଳରେ ତାର ଏଇ ସାଇଡଟାରେ କଣ ପଡିଲା? ସୂର୍ଯ୍ୟଙ୍କର ରଶ୍ମି ପଡିଲା। ତ ସେତେବେଳେ ଅନ୍ୟ କୌଣସି ଗୋଟେ ଗ୍ରହ ସେଇ ବାଟରେ ବା ସେଇ ପରିକ୍ରମଣ ପଥରେ ଅତିକ୍ରମ କରୁଥିବା ବେଳେ ଏଇ ଗ୍ରହର ଛାୟା ଯଦି ତା ଉପରେ ପଡିଥାଏ, ତାହାକୁ କୁହାଯାଇଥାଏ କଣ? ତାହାକୁ କୁହାଯାଇଥାଏ ଗ୍ରହଣ। ତାହାକୁ ଗ୍ରହଣ କୁହାଯାଇଥାଏ।
ତ ଗ୍ରହଣ କେତେ ପ୍ରକାର? ଗ୍ରହଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସୂର୍ଯ୍ୟପରାଗ, ଅନ୍ୟଟି ହେଉଛି ଚନ୍ଦ୍ରଗ୍ରହଣ। ସୂର୍ଯ୍ୟପରାଗକୁ ଇଂଲିଶରେ କୁହାଯାଇଥାଏ ସୋଲାର ଏକ୍ଲିପ୍ସ ଏବଂ ଚନ୍ଦ୍ରଗ୍ରହଣକୁ କୁହାଯାଇଥାଏ ଲୁନାର ଏକ୍ଲିପ୍ସ। ତ ବର୍ତ୍ତମାନ ଆମେ ଦେଖିବା ଯେ ସୂର୍ଯ୍ୟପରାଗ କେମିତି ହୋଇଥାଏ। ତ ଦେଖନ୍ତୁ, ସୂର୍ଯ୍ୟ ଅଛନ୍ତି ଏଇଠି, ତ ଏଇଠି ଅଛି ପୃଥିବୀ। ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି କ'ଣ କରିଥାଏ ନା ପୃଥିବୀ ଉପରେ ପଡ଼ିଥାଏ, ତ ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟରେ ଯେତେବେଳେ ଚନ୍ଦ୍ର ଆସିଯାଇଥାଏ, ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟରେ ଯେତେବେଳେ ଚନ୍ଦ୍ର ଆସିଯାଇଥାଏ, ତ ସୂର୍ଯ୍ୟଙ୍କର ରଶ୍ମିକୁ ସେ କ'ଣ କରିଦେଇଥାଏ? ପୃଥିବୀ ଉପରେ ପଡ଼ିବାକୁ ଦେଇନଥାଏ, ପୃଥିବୀ ଉପରେ ପଡ଼ିବାକୁ ଦେଇନଥାଏ, ଯାହାଫଳରେ ପୃଥିବୀରେ ରହି ଆମେ ସୂର୍ଯ୍ୟଙ୍କୁ ଦେଖିପାରିନଥାଉ। ତ ତାହାକୁ କୁହାଯାଇଥାଏ କ'ଣ ନା ସୂର୍ଯ୍ୟପରାଗ। ତ ସୂର୍ଯ୍ୟପରାଗ କେତେ ପ୍ରକାର? ସୂର୍ଯ୍ୟପରାଗ ହେଉଛି ତିନି ପ୍ରକାର। ଗୋଟେକୁ କୁହାଯାଉଛି କ'ଣ? ପାର୍ସିଆଲ, ଗୋଟେକୁ କୁହାଯାଉଛି ପାର୍ସିଆଲ, ତ ଅନ୍ୟଟିକୁ କୁହାଯାଉଛି ଏନୁଲାର ଏବଂ ଆଉ ଗୋଟେକୁ କୁହାଯାଉଛି ଟୋଟାଲ। ତ ପ୍ରଥମେ ହେଉଛି ଦେଖିବା ଆମେ ପାର୍ସିଆଲ ସୋଲାର ଇକ୍ଲିପ୍ସ କାହାକୁ କୁହାଯାଏ। ତ ଦେଖନ୍ତୁ, ଯେତେବେଳେ ବି ଚନ୍ଦ୍ର ପୃଥିବୀର ଏମିତି ସମ୍ମୁଖକୁ ଆସିଯାଇଥାଏ, ସେତେବେଳେ ତ ସେ ଡାଇରେକ୍ଟ ଆସିକି ଏମିତି ରହିଯାଇନଥାଏ। ତ ସେ କ'ଣ କରିଥାଏ? ତାର ଯୋଉ ପରିକ୍ରମଣ ପଥ ଅଛି, ତାର ଯୋଉ ଅର୍ବିଟ ଅଛି, ସେ ଅର୍ବିଟରେ କ'ଣ କରିଥାଏ ନା ସେ ଧୀରେ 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 ଆଗକୁ ବଢିଥାଏ। ତ ଧୀରେ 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 ଆଗକୁ ବଢିବା ଫଳରେ ସେ କ'ଣ କରିଥାଏ? ସୂର୍ଯ୍ୟକୁ ଏମିତିକି ସୂର୍ଯ୍ୟକୁ ଧୀରେ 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 ସୂର୍ଯ୍ୟର ଆଗରେ ସେ ରହିଯାଇଥାଏ। ସେତେବେଳେ କ'ଣ ହୋଇଥାଏ? ଯେତେବେଳେ ଚନ୍ଦ୍ର କ'ଣ କରିଥାଏ, ପୃଥିବୀର ସରି ସୂର୍ଯ୍ୟଙ୍କର ଧୀରେ ଧୀରେ ଆଗକୁ ଆଗକୁ ବଢିଥାଏ, ସେତେବେଳେ ସୂର୍ଯ୍ୟର ଟିକେ କଟା ଅଂଶ ଆମକୁ ଦେଖିବାକୁ ମିଳିଥାଏ, ଯାହାକୁ ଆମେ କ'ଣ କହୁଥାଏ, କ'ଣ କହନ୍ତି? ପାର୍ସିଆଲ ସୋଲାର ଏକ୍ଲିପ୍ସ ବୋଲି କହିଥାଉ। ଯେତେବେଳେ ଚନ୍ଦ୍ର କ'ଣ କରିଥାଏ, ପୃଥିବୀକୁ ଏମିତି ପୁରା ଚତୁର୍ଦିଗରୁ ଆବୃତ କରିଦେଇଥାଏ, ସେତେବେଳେ ତାକୁ କ'ଣ କୁହାଯାଇଥାଏ? ଏନୁଲାର ସୋଲାର ଏକ୍ଲିପ୍ସ ବୋଲି କୁହାଯାଇଥାଏ। ସେତେବେଳେ ତାକୁ କ'ଣ କୁହାଯାଇଥାଏ? ଏନୁଲାର ସୋଲାର ଏକ୍ଲିପ୍ସ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ସିଏ ଆଚ୍ଛାଦିତ କରିଦେଇଥାଏ ବା ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଆଗରେ ରହିଯାଇଥାଏ ବା ସୂର୍ଯ୍ୟକୁ ଘୋଡ଼େଇ ଦେଇଥାଏ, ସେତେବେଳେ କ'ଣ କୁହାଯାଇଥାଏ? ଟୋଟାଲ ସୋଲାର ଏକ୍ଲିପ୍ସ ବୋଲି କୁହାଯାଇଥାଏ। ସେତେବେଳେ କ'ଣ କୁହାଯାଏ? ଟୋଟାଲ ସୋଲାର ଏକ୍ଲିପ୍ସ ବୋଲି କୁହାଯାଏ। ସୂର୍ଯ୍ୟପରାଗ ସମୟରେ କ'ଣ ହୋଇଥାଏ ନା ଅତି କମ ସମୟ ମଧ୍ୟରେ ସୂର୍ଯ୍ୟପରାଗ ସରିଯାଇଥାଏ। କାହିଁକି? ତ ଚାଲନ୍ତୁ ଦେଖିବା। ସେତେବେଳେ କ'ଣ ହୋଇଥାଏ ନା ପୃଥିବୀ ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ ଏବଂ ଚନ୍ଦ୍ର ନିଜର କକ୍ଷପଥରେ ସେ କ'ଣ କରିଥାଏ? ପୃଥିବୀକୁ ପରିକ୍ରମଣ କରୁଥାଏ। ତ ଦୁହେଁ ପରିକ୍ରମଣ କରୁଥାନ୍ତି, ତେଣୁକରି କମ ସମୟ ମଧ୍ୟରେ କ'ଣ ହୋଇଥାଏ ନା ସୂର୍ଯ୍ୟପରାଗ ସରିଥାଏ। ତ କେମିତି ଦେଖନ୍ତୁ, ଯେତେବେଳେ ଚନ୍ଦ୍ର ନିଜର କକ୍ଷପଥରେ ଆଗକୁ ଆଗକୁ ଘୁରୁଥାଏ, ସେତେବେଳେ ବି ପୃଥିବୀ କ'ଣ କରିଥାଏ ନା ନିଜର କକ୍ଷପଥରେ ଆଗକୁ ଆଗକୁ ଘୁରିଥାଏ। ତେଣୁକରି ସେତେବେଳେ କ'ଣ ହୋଇଥାଏ ନା ସୂର୍ଯ୍ୟଙ୍କର ଯୋଉ ରଶ୍ମି ପୃଥିବୀ ଉପରେ ପଡ଼ିଯାଇଥାଏ ଏବଂ ଚନ୍ଦ୍ର ନିଜର କକ୍ଷପଥରେ ଆଗକୁ ଆଗକୁ ବଢି ଚାଲିଯାଇଥାଏ, ଯାହାଫଳରେ କ'ଣ ହୋଇଥାଏ ନା ସୂର୍ଯ୍ୟପରାଗ କମ ସମୟ ମଧ୍ୟରେ ସରିଯାଇଥାଏ। ବର୍ତ୍ତମାନ ଦେଖିବା ଯେ ସୂର୍ଯ୍ୟପରାଗ କେଉଁ ଦିନ ହୋଇଥାଏ। ସୂର୍ଯ୍ୟପରାଗ କେବଳ କେଉଁ ଦିନ ହୋଇଥାଏ? ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ଦିନ ହୋଇଥାଏ। କେବେ ହୋଇଥାଏ? ଅମାବାସ୍ୟା ଦିନ ହିଁ ସୂର୍ଯ୍ୟପରାଗ ହୋଇଥାଏ। ତ ଅମାବାସ୍ୟା ଦିନ କାହିଁକି ସୂର୍ଯ୍ୟପରାଗ ହୋଇଥାଏ ନା ଚନ୍ଦ୍ର ଯେତେବେଳେ ବି ନିଜର ପରିକ୍ରମଣ ପଥରେ ଗତି କରି ଆଗକୁ ବଢିଥାଏ, ସେଇଦିନ ସେ କ'ଣ କରିଥାଏ ନା ଅମାବାସ୍ୟା ଦିନ କ'ଣ କରିଥାଏ ନା ପୃଥିବୀର ଏଇ ପାର୍ଶ୍ୱରେ ରହିଥାଏ, ଯୋଉ ପାର୍ଶ୍ୱକୁ ଆମେ ଚନ୍ଦ୍ରକୁ ଦେଖିପାରିନଥାଉ। କିପରି ଦେଖିପାରୁନଥାଉ? ଦେଖନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ, ଚନ୍ଦ୍ରର ଏହି ପାର୍ଶ୍ୱରେ ପଡ଼ିଥାଏ, ଯୋଉ ପାର୍ଶ୍ୱକୁ ଆମେ ଦେଖିପାରୁନା ବା ଚନ୍ଦ୍ରର ଆଲୋକ ଆମେ ଦେଖିପାରୁନା। ଯୋଉ ପାର୍ଶ୍ୱରେ ଚନ୍ଦ୍ରର ଆଲୋକ ପଡ଼ିନଥାଏ, ସେଇଟା କ'ଣ ହୋଇଥାଏ? ଡାର୍କ ବା ଅନ୍ଧାର ପାର୍ଶ୍ୱ ହୋଇଥାଏ, ଯାହାକୁ ପୃଥିବୀରେ ରହି ଆମେ ତାହାକୁ ଦେଖିପାରୁନଥାଉ। ତାହାକୁ ଆମେ କ'ଣ କୁହାଯାଇଥାଉ? ଅମାବାସ୍ୟା କହିଥାଉ। ତ ଅମାବାସ୍ୟା ତିଥିରେ ହିଁ କ'ଣ ହୋଇଥାଏ? ସୂର୍ଯ୍ୟପରାଗ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ଚନ୍ଦ୍ରଗ୍ରହଣ କେମିତି ହୋଇଥାଏ। ଦେଖନ୍ତୁ, ଚନ୍ଦ୍ର କ'ଣ କରିଥାଏ? ନିଜର ପରିକ୍ରମଣ ପଥରେ ବା ନିଜର ଅର୍ବିଟରେ ଘୁରି ଘୁରି ଯେତେବେଳେ ସେ ପୃଥିବୀର ଏଇ ପାର୍ଶ୍ୱକୁ ଚାଲି ଆସିଥାଏ ବା ପୃଥିବୀର ଏଇ ପାର୍ଶ୍ୱରେ ରହିଥାଏ, ସେତେବେଳେ କ'ଣ ହୋଇଥାଏ ନା ସୂର୍ଯ୍ୟଙ୍କର ଯୋଉ ରଶ୍ମି ପୃଥିବୀ ଉପରେ ପଡ଼ିଥାଏ, କିନ୍ତୁ ସୂର୍ଯ୍ୟଙ୍କର ରଶ୍ମିକୁ ପୃଥିବୀ କ'ଣ କରିଥାଏ? ଚନ୍ଦ୍ର ଉପରକୁ ଆସିବାକୁ ଦେଇନଥାଏ, ଯାହା ଫଳରେ ଚନ୍ଦ୍ରକୁ ଆମେ ଦେଖିପାରିନଥାଉ। କାହିଁକି ନା ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ର କ'ଣ କରିଥାଏ ନା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇକି ଆମକୁ ଆଲୋକିତ କରିଥାଏ। ସେତେବେଳେ ଆମେ କ'ଣ କରିଥାନ୍ତି ନା ଚନ୍ଦ୍ରକୁ ଦେଖିପାରିନଥାନ୍ତି। ସେତେବେଳେ କ'ଣ କୁହାଯାଇଥାଏ? ଚନ୍ଦ୍ରଗ୍ରହଣ ବା ଲୁନାର ଏକ୍ଲିପ୍ସ ବୋଲି କୁହାଯାଇଥାଏ। ଚନ୍ଦ୍ରଗ୍ରହଣ ଅଧିକ ସମୟ ପାଇଁ ହୋଇଥାଏ କାହିଁକି? ସୂର୍ଯ୍ୟପରାଗ ଯେମିତି କମ ସମୟ ହୋଇଥାଏ, ସେହିପରି ଚନ୍ଦ୍ରଗ୍ରହଣ କ'ଣ ହୋଇଥାଏ ନା ଅଧିକ ସମୟ ପର୍ଯ୍ୟନ୍ତ ହୋଇଥାଏ। କାହିଁକି ଦେଖନ୍ତୁ ନା ଯେତେବେଳେ ଚନ୍ଦ୍ର ନିଜର ପରିକ୍ରମଣ ପଥରେ ଆଗକୁ ଆଗକୁ ବଢିଥାଏ, ସେତେବେଳେ ବି କ'ଣ କରିଥାଏ ନା ପୃଥିବୀ ନିଜର ପରିକ୍ରମଣ ପଥରେ ଆଗକୁ ଆଗକୁ ବଢିଥାଏ, ଯାହା ଫଳରେ ସୂର୍ଯ୍ୟଙ୍କର ଯୋଉ ରଶ୍ମି ଅଛି, ସୂର୍ଯ୍ୟଙ୍କର ରଶ୍ମିକୁ ସେ ଚନ୍ଦ୍ର ଉପରେ ପଡ଼ିବାକୁ ଦେଇନଥାଏ, ଯାହା ଫଳରେ ଅଧିକ ସମୟ ଧରି ଚନ୍ଦ୍ରଗ୍ରହଣ ଲାଗିଥାଏ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ପୃଥିବୀ ତାର କକ୍ଷପଥରେ ପୁରା ଆଗକୁ ବଢେ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ରଶ୍ମି ପୃଥିବୀ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ କ'ଣ ହୋଇଥାଏ? ଚନ୍ଦ୍ର ଆମକୁ ଦେଖାଯାଇଥାଏ, ଯାହା ଫଳରେ ଆମେ କହିଥାଉ ଯେ କ'ଣ ଯେ ଚନ୍ଦ୍ରଗ୍ରହଣ ଅଧିକ ସମୟ ପାଇଁ ଲାଗିଥାଏ। ଚନ୍ଦ୍ରଗ୍ରହଣ କେତେ ସମୟ ପାଇଁ ହୋଇଥାଏ? ଚନ୍ଦ୍ରଗ୍ରହଣ ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ ଚନ୍ଦ୍ରଗ୍ରହଣ ହୋଇଥାଏ। ଏବେ ଦେଖିବା ଅମ୍ବ୍ରା କ'ଣ ଆଉ ପେନମ୍ବ୍ରା କ'ଣ। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ଉପରେ ପଡ଼େ, ପୃଥିବୀର ଛାୟା କାହା ଉପରେ ପଡ଼ିଥାଏ? ଚନ୍ଦ୍ର ଉପରେ ପଡ଼ିଥାଏ। ତ ଚନ୍ଦ୍ର ଉପରେ ପଡ଼ିବା ଦ୍ୱାରା ତାର ଦୁଇ ପ୍ରକାର ଛାଇ ଏଠାରେ ଦେଖାଯାଇଥାଏ, ଦୁଇ ପ୍ରକାର ଛାୟା ଏଠାରେ ଦେଖାଯାଇଥାଏ। ଏଇଠି ଦେଖନ୍ତୁ, ଗୋଟିଏ କଳା ବା ଘନ କଳା ଆକାରର ଛାଇ ଦେଖାଯାଉଛି, ଘନ ଛାୟା। ଏଇଠି କ'ଣ ଦେଖାଯାଇଥାଏ? ହାଲକା ଛାଇ ସୃଷ୍ଟି ହୋଇଥାଏ। ଯେଉଁଠାରେ ଘନ ଛାୟା ସୃଷ୍ଟି ହୋଇଥାଏ ତାହାକୁ କୁହାଯାଇଥାଏ କ'ଣ? ଅମ୍ବ୍ରା। ତାହାକୁ କୁହାଯାଇଥାଏ ଅମ୍ବ୍ରା। ଆଉ ଯେଉଁଠାରେ ହାଲକା ଛାଇ ସୃଷ୍ଟି ହୋଇଥାଏ ତାହାକୁ କୁହାଯାଇଥାଏ କ'ଣ? ପେନମ୍ବ୍ରା। ଏବେ ଦେଖିବା ଯେ ଚନ୍ଦ୍ରଗ୍ରହଣ କେଉଁ ଦିନ ହୋଇଥାଏ। ତ ଚନ୍ଦ୍ରଗ୍ରହଣ କେଉଁ ଦିନ ହୋଇଥାଏ? ପୂର୍ଣ୍ଣିମା ଦିନ ହୋଇଥାଏ। କାହିଁକି ନା ଏଇ ପାର୍ଶ୍ୱରେ ରହିବା ଫଳରେ ଚନ୍ଦ୍ର ପୃଥିବୀର ସାଇଡରେ ବା ପାର୍ଶ୍ୱରେ ରହିବା ଫଳରେ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡ଼ିଥାଏ, ଯାହା ଫଳରେ ଆମେ ଚନ୍ଦ୍ରକୁ ଦେଖିଥାଉ। କିନ୍ତୁ ଗୋଟିଏ ସରଳ ରେଖାରେ ରହିବା ଦ୍ୱାରା କ'ଣ ହୋଇଥାଏ ନା ସେଇଦିନ ଗ୍ରହଣ ଲାଗିଥାଏ। ତ ଆମର ମାଇଣ୍ଡରେ ଏବେ ବି ଗୋଟିଏ ପ୍ରଶ୍ନ ଲାଗିଥାଏ ଯେ ସବୁ ଅମାବାସ୍ୟା ଏବଂ ସବୁ ପୂର୍ଣ୍ଣିମାରେ କାହିଁକି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇନଥାଏ? ତ କାହିଁକି ହୋଇନଥାଏ ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ସୂର୍ଯ୍ୟଙ୍କ ଚାରିପଟେ ଯେମିତି ପୃଥିବୀ ଘୁରୁଛି, ସେହିପରି କ'ଣ କରିଥାଏ ନା ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ତ ପୃଥିବୀ ଚାରିପଟେ କେମିତି ଘୁରୁଥାଏ ନା 5 ଡିଗ୍ରୀ ଟିଲ୍ଟ ହେଇକି ଘୁରୁଥାଏ, 5 ଡିଗ୍ରୀ ନଇଁକି ଘୁରୁଛି। ଦେଖନ୍ତୁ, ଏଇଠି 5 ଡିଗ୍ରୀ ନଇଁକି ସିଏ ଘୁରୁଥାଏ, ଯାହା ଫଳରେ ସବୁ ପୂର୍ଣ୍ଣିମା ଏବଂ ସବୁ ଅମାବାସ୍ୟା ତିଥିରେ କ'ଣ ହୋଇନଥାଏ? ଚନ୍ଦ୍ରପରାଗ କି ସୂର୍ଯ୍ୟପରାଗ ହୋଇନଥାଏ। ଦେଖନ୍ତୁ କିପରି। ତ ଦେଖନ୍ତୁ, ସବୁ ପୂର୍ଣ୍ଣିମା ଏବଂ ସବୁ ଅମାବାସ୍ୟାରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇନଥାଏ କିପରି? ଦେଖନ୍ତୁ, ଏଇଠି ରହିଲେ ସୂର୍ଯ୍ୟ, ଏଇଠି ଆମର ରହିଲା ପୃଥିବୀ। ହେଲେ ଆମେ ଦେଖିଥିଲେ କ'ଣ ଯେ ଚନ୍ଦ୍ର ପୃଥିବୀ ଠାରୁ ପୃଥିବୀରୁ କେମିତି ଘୁରୁଥାଏ ନା 5 ଡିଗ୍ରୀ ନଇଁକି ଘୁରୁଥାଏ। ତ ଏଇଟା କ'ଣ କଲା? 5 ଡିଗ୍ରୀ ନଇଁକି ସେ ଘୁରୁଛି। 5 ଡିଗ୍ରୀ ନଇଁକି ଘୁରିବା ଫଳରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ପୃଷ୍ଠ, ସୂର୍ଯ୍ୟଙ୍କର ରଶ୍ମି ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ, ସେତେବେଳେ କ'ଣ କରିଥାଉ ନା ଆମେ ଏଇଠି ରହିକି ତାକୁ ଦେଖିପାରୁନଥାଉ, ଯାହାଫଳରେ ଆମେ ତାକୁ କ'ଣ କହୁଥାଉ? ଅମାବାସ୍ୟା କହିଥାଉ। ସେତେବେଳେ କ'ଣ ହୋଇଥାଏ ନା ଏକ ସରଳ ରେଖାରେ ସେ କେବେ ରହିନଥାଏ। ପୁଣି ସେହିପରି କ'ଣ ଚନ୍ଦ୍ର ତାର ପରିକ୍ରମଣ ପଥରେ ଯେତେବେଳେ ଆଗକୁ କରିଥାଏ, 5 ଡିଗ୍ରୀ ଅଣେଇ ହେଇକି ରହିବା ଫଳରେ ସେ କ'ଣ କରିଥାଏ ନା ସୂର୍ଯ୍ୟର ରଶ୍ମି ତା ଉପରେ ପଡ଼ିଥାଏ, ଯାହାଫଳରେ ତାକୁ ଆମେ ଏଇଠୁ ଦେଖିଥାଉ, ଯାହାକୁ ଆମେ କ'ଣ କରିଥାଉ? ପୂର୍ଣ୍ଣିମା ବୋଲି କହିଥାଉ। କିନ୍ତୁ ସେଇଠି ବି କ'ଣ ହୋଇଥାଏ ନା ଏକ ସରଳ ରେଖାରେ ରହିନଥାଏ। ତ ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର କ'ଣ କରିଥାଏ, ଏମିତି ଏକ ସରଳ ରେଖାରେ ରୁହନ୍ତି, ଯେମିତି ଏକ ସରଳ ରେଖାରେ ରୁହନ୍ତି। ଯେମିତି ଦେଖନ୍ତୁ, ପୃଥିବୀ ରହିଲା ଏଇଠି, ଚନ୍ଦ୍ର ତା ଆଗରେ ରହିଗଲେ, ଏକ ସରଳ ରେଖାରେ ହେଲା। ତ ସେଇଠି କ'ଣ ହବ? ସୋଲାର ଏକ୍ଲିପ୍ସ ହବ ବା ସୂର୍ଯ୍ୟ ପରାଗ ହବ। ତ ଯେତେବେଳେ ପୃଥିବୀ ଚନ୍ଦ୍ରର ଆଗରେ ରହିବ ଏକ ସରଳ ରେଖାରେ, ସେତେବେଳେ କ'ଣ ହବ? ଲୁନାର ଏକ୍ଲିପ୍ସ ହବ। ତ ଏଇଠୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏନି କି ପ୍ରତ୍ୟେକ ପୂର୍ଣ୍ଣିମାରେ କେବେ ମଧ୍ୟ ଚନ୍ଦ୍ରଗ୍ରହଣ ହୁଏନି। କାହିଁକି ନା ଚନ୍ଦ୍ର ପୃଥିବୀ ଠାରୁ 5 ଡିଗ୍ରୀ ଅଣେଇ ହେଇକି ଅଛି। ଓକେ, ବର୍ତ୍ତମାନ ତ ଆମେ ଜାଣିଦେଲେ ଯେ ସୂର୍ଯ୍ୟପରାଗ କ'ଣ ଏବଂ ଚନ୍ଦ୍ରଗ୍ରହଣ କ'ଣ। ତ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଯଦି ଆଜିର କ୍ଲାସ୍ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି।
ଯଦି ଭିଡ଼ିଓରେ କିଛି କନଫ୍ୟୁଜନ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।